ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସ ନଜର ପକାଇବା ଯେ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧିମାନେ ଆଜି କେଉଁ ଜିଲ୍ଲାରେ ଅଛନ୍ତି ଏବଂ ସେଠାକାର କ'ଣ ସମସ୍ୟା ବିଷୟରେ ଆପଣଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରୁଛନ୍ତି। ଆସ ନଜର ପକାଇବା ୩୦ ଜିଲ୍ଲା ୩୦ ରିପୋର୍ଟରରେ।
ମାତିଛନ୍ତି ଖଣି ମାଫିଆ, ଲୁଟ୍ ହେଉଛି କୋଟି କୋଟି ଟଙ୍କାର ପଥର। ଏପରି ଅବସ୍ଥା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କୋଟଗଡ଼ ମୌଜାରେ। କୋଟଗଡ଼ ମୌଜାର ବିଭିନ୍ନ ପାହାଡ଼ ଗୁଡ଼ିକରୁ ବିଭିନ୍ନ ସମୟରେ ବ୍ଲାଷ୍ଟିଂ କରି ଲୁଟି ନେଉଛନ୍ତି ମାଫିଆମାନେ ପଥର। ବିଭିନ୍ନ ଗ୍ରାନାଇଟ୍ ପଥର ଲୁଟୁଥିବା ବେଳେ ତାହା ମଧ୍ୟ ପ୍ରଶାସନ ଏଥିପ୍ରତି ଆଖି ବୁଜି ଦେଇଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ପ୍ରଶାସନଠାରୁ ଲିଜ୍ ସୂତ୍ରରେ ନେଇ ଆବଶ୍ୟକଠାରୁ ଅଧିକ ସଂଖ୍ୟାରେ ସେମାନେ ପଥର ବୋହି ନେଉଥିବା ଦେଖିବାକୁ ମିଳୁଛି, ଯାହାଦ୍ୱାରା ପ୍ରଶାସନ ଏବଂ ସରକାରଙ୍କ ମଧ୍ୟ ରାଜସ୍ୱ ହାନି ହେଉଥିବା ଜଣାପଡ଼ିଛି। ତେବେ ଏପରି ସ୍ଥିତିରେ ପାହାଡ଼ ନିକଟରେ ଥିବା ବିଭିନ୍ନ ଜମିବାଡ଼ି ଗୁଡ଼ିକରେ ବ୍ଲାଷ୍ଟିଂ ଦ୍ୱାରା ପଥର ପଡ଼ି କ୍ଷତିଗ୍ରସ୍ତ ଚାଷୀମାନେ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ଚାଷୀମାନେ ଆଉ ଜମିକୁ ଆସୁନଥିବା ମଧ୍ୟ ସେମାନେ କହିଛନ୍ତି। ତେବେ ପ୍ରଶାସନ ଏପରି ଅବସ୍ଥାରେ କିପରି ସେ ପାହାଡ଼ ଗୁଡ଼ିକ ଲିଜ୍ ସୂତ୍ରରେ ଦିଆଯାଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଆଗାମୀ ଦିନରେ ପ୍ରଶାସନ ଏ ନେଇ କି ପଦକ୍ଷେପ ଗ୍ରହଣ କରୁଛି, ତାକୁ ନେଇ ଜନସାଧାରଣ ଅନେଇ ବସିଥିବା ବେଳେ ପ୍ରଶାସନ ଯଦି କଡ଼ା ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ନୟାଗଡ଼ରୁ ପାହାଡ଼ ଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ ପାଇବା ସହ ନୟାଗଡ଼ର ସୌନ୍ଦର୍ଯ୍ୟ ମଧ୍ୟ ହାନି ହେବାର ସମ୍ଭାବନା ଦେଖାଯାଇଛି। ତେବେ ଏବେ ସ୍ଥିତିରେ ଆଗକୁ ପ୍ରଶାସନ ପକ୍ଷରୁ ଏକ କଡ଼ାକଡ଼ି ନିୟମର ଆବଶ୍ୟକତା ରହିଛି। ଡିନାମାଇଟ୍ ଫୁଟେଇ ପଥର ଫୁଟେଇବା ପରମିସନ ନଥିଲା ବେଳେ ତାହା କିପରି କରାଯାଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବାଲିଆପାଳ ଥାନା ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ଉ। ନୂଆଗାଁ ହାଟ ଉପରେ ଚାଲିଥିବା ବହୁ ପୁରୁଣା ଜୁଆ ଆଡ୍ଡା ଉପରେ ବାଲିଆପାଳ ପୋଲିସ ଚଢ଼ଉ କରି ଶ୍ୱଶୁର ଜୋଇଁ ଦୁଇ ଜଣ ଜୁଆ ଆଡ୍ଡାର ମାଲିକକୁ ଗିରଫ କରିଛନ୍ତି। କାଳସିମୁଳି ଗାଁର ଜ୍ୱାଇଁ ଅଶ୍ୱିନୀ ପାତ୍ର ଏବଂ ସୁନ୍ଦରକୋଇଲି ଗାଁର ଶ୍ୱଶୁର ସଞ୍ଜୟ ଜେନା ଉଭୟ ମିଶି ନୂଆଗାଁ ହାଟରେ ଏକ ଜୁଆ ଆଡ୍ଡା ପରିଚାଳନା କରୁଥିଲେ ଏବଂ କୌଣସି ସୂତ୍ରରୁ ଖବର ପାଇ ବାଲିଆପାଳ ପୋଲିସ ହଠାତ୍ ଚଢ଼ଉ କରି ଜୁଆ ଆଡ୍ଡାର ଦୁଇ ମାଲିକକୁ ଗିରଫ କରିବା ସହିତ ଜୁଆ ଆଡ୍ଡାରେ ବ୍ୟବହୃତ ହେଉଥିବା ଜୁଆ ଖେଳ ସାମଗ୍ରୀ ଏବଂ 560 ଟଙ୍କା ଜବତ କରିଛନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜୁଆ ଆଡ୍ଡାରେ ଥିବା ଅନ୍ୟ ଖେଳାଳିମାନେ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ତେବେ ବାଲିଆପାଳରେ ନୂତନ ଭାବରେ ଜଏନ୍ କରିଥିବା ଥାନା ଅଧିକାରୀ ପରଶୁରାମ ସାହୁ ଏବେ ବାଲିଆପାଳର ବିଭିନ୍ନ ଅଞ୍ଚଳରେ ହେଉଥିବା ବେଆଇନ ଜୁଆ ଆଡ୍ଡା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ 12ରୁ ଅଧିକ ଜୁଆ ଆଡ୍ଡା ଚାଲିଥିବାରୁ ଯାହା ସୂଚନା ମିଳୁଛି, ସେ ଜୁଆ ଆଡ୍ଡା ଉପରେ ଚଢ଼ଉ ଜାରି ରହିବ ଏବଂ ଆଜି ସକାଳେ ଗିରଫ ହୋଇଥିବା ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଫଳରେ ବାଲିଆପାଳ ଥାନା ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଗୁଡ଼ିକର ଜୁଆ ଖେଳାଳିମାନଙ୍କ ଭିତରେ ଏବେ ଛନକା ପଶିଛି।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହାକୁ ନେଇକି ସାରା ଦେଶରେ ଗୁରୁ ଦିବସ ପାଳନ କରାଯାଉଥିବା ବେଳେ ପୂର୍ବତନ ରାଷ୍ଟ୍ରପତି ରାଧାକୃଷ୍ଣଙ୍କ ଜନ୍ମତିଥିକୁ ମଧ୍ୟ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଯେ କାମାକ୍ଷାନଗର ଆଳୁତୁମା ସ୍କୁଲଟାରେ ଗ୍ରାମ କମିଟି ତରଫରୁ ଗୁରୁ ଦିବସ ପାଳନ କରାଯାଇଛି। ଯେଉଁ ଗୁରୁମାନେ ଥିଲେ, ଯେଉଁ ପାଠ ପଢ଼ାଇଥିଲେ, ସେମାନଙ୍କର ପୂର୍ବତନ ଛାତ୍ରଛାତ୍ରୀ ଏବଂ ଗ୍ରାମ କମିଟି ତରଫରୁ ଏହି ଗୁରୁ ଦିବସ ପାଳନ କରାଯାଇଛି। ପ୍ରତ୍ୟେକ ବର୍ଷ ମଧ୍ୟ ଏଇ ଆଜି ମଧ୍ୟ 3 ଜଣ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପୂର୍ବତନ ଛାତ୍ରଛାତ୍ରୀଙ୍କ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ତା ସହିତ ପୂର୍ବତନ ଛାତ୍ର କାମାକ୍ଷାନଗର ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା ଏହି ସ୍କୁଲକୁ ପୋଷ୍ୟ ସ୍କୁଲ ମଧ୍ୟ ଗ୍ରହଣ କରିଛନ୍ତି ଏବଂ 50,000 ଟଙ୍କାର ଆର୍ଥିକ ରାଶି ମଧ୍ୟ ସ୍କୁଲର ଉନ୍ନତି ନିମନ୍ତେ ପ୍ରଦାନ କରିଛନ୍ତି। ତା ସହିତ ଢେଙ୍କାନାଳ ସାଂସଦ ମହେଶ ସାହୁ ସ୍କୁଲର କିଭଳି ଆନୁଷଙ୍ଗିକ ଉନ୍ନତି ହୋଇପାରିବ ସେ ନେଇ 10 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଖଣି ଓ ଇସ୍ପାତ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ନାଲକୋକୁ ଏକ ସ୍ମାର୍ଟ କ୍ଲାସ୍ କରିବା ପାଇଁ ମଧ୍ୟ ପ୍ରସ୍ତାବକୁ ଦେଇଛନ୍ତି ବୋଲି ଯାହା ତାଙ୍କର ଆଲୋଚନା ମଧ୍ୟ ହୋଇଥିଲା। ଏହି ସ୍ମାର୍ଟ କ୍ଲାସ୍ ହେବା ଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ପାଠପଢ଼ାରେ ଉନ୍ନତି ହେବା ସହିତ ତା ଶିକ୍ଷଣୀୟ ଜିନିଷ ମଧ୍ୟ ଶିଖିପାରିବେ, ଯାହାଫଳରେ କି ଏଠାରୁ ଅଧିକା ନୂତନ ଶୈଳୀ ପାଠ ପଢ଼ା ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ତାଙ୍କର ପାଠପଢ଼ାର ମାନ ମଧ୍ୟ ବଢ଼ିପାରିବ। ତ ପୂର୍ବତନ ଛାତ୍ରଛାତ୍ରୀଙ୍କ ସଂସଦ ତରଫରୁ ଯେଉଁ ପ୍ରତ୍ୟେକ ବର୍ଷ ଏହି ଗୁରୁ ଦିବସ ପାଳନ କରାଯାଉଛି, ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି, ଗ୍ରାମ କମିଟି ତରଫରୁ ଏହି ଆୟୋଜନକୁ ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଇଛି।
ଅବ୍ୟବସ୍ଥା ଘେରରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦୀର୍ଘଦିନ ହେବ ସ୍ଥାୟୀ ଡାକ୍ତର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଜାର ହଜାର ରୋଗୀ। ଅନ୍ୟପଟେ ମେଡ଼ିକାଲର ଚତୁଃପାର୍ଶ୍ୱ ଅତି ଆବର୍ଜନାରେ ପରିପୂର୍ଣ୍ଣ ଥିବାବେଳେ ସାମାନ୍ୟ ବର୍ଷାରେ ମେଡ଼ିକାଲ ଭିତରେ ଆଣ୍ଠୁଏ ଉଞ୍ଚରୁ ପାଣି। ତେବେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। କେବଳ 15,000 ଲୋକ ନୁହନ୍ତି, ପଡ଼ୋଶୀ କେଉଁଝର ଜିଲ୍ଲାଠୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ତେବେ ଉପଯୁକ୍ତ ସମୟରେ ଡାକ୍ତର ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ମାତ୍ରାଧିକ ଖର୍ଚ୍ଚାନ୍ତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଅବା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡ଼ୁଛି। ତେବେ ଦୀର୍ଘଦିନ ହେବ ଏ ସମସ୍ୟା ଲାଗି ରହିଥିଲେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧିଠୁ ଆରମ୍ଭ କରି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ବନ୍ତ ବ୍ଲକବାସୀ। ହେଲେ ସ୍ୱାସ୍ଥ୍ୟ ଅଧିକାରୀ ଏଥିରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ କୌଣସି ପ୍ରତିଶ୍ରୁତି ମଧ୍ୟ ଦେଉନାହାନ୍ତି। ତେବେ ଗୋଟିଏ ପଟେ ଡାକ୍ତର ଅଭାବ ରହିଥିବା ବେଳେ ଅନ୍ୟପଟେ ସାମାନ୍ୟ ବର୍ଷାରେ ବନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ତେବେ ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏ ଘଟଣାକୁ ଗମ୍ଭୀର ସହିତ ନେଇ ତୁରନ୍ତ ଡାକ୍ତର ନିଯୁକ୍ତି ସହିତ ଏ ମେଡ଼ିକାଲ ଚତୁଃପାର୍ଶ୍ୱ କିପରି ସଫାସୁତୁରା ରହିବ, କିପରି ବର୍ଷା ଜଳ ନିଷ୍କାସନ ହୋଇପାରିବ, ସେଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବନ୍ତବାସୀ ଦାବି କରିଛନ୍ତି।
ଓଡ଼ିଶା ଶିଳ୍ପ ମହାସଂଘ ବାଲେଶ୍ୱର ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ଜାମଝାଇଠାରେ ଶିଳ୍ପଗୁରୁ ପୂଜନ ଓ ସମ୍ମାନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସୋର ବିଧାୟକ ପରଶୋତ୍ତମ ଧାଡ଼ା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପ୍ରଦୀପ ପୂଜନ କରି ଏହି ସଭାର ଶିଳ୍ପମାନଙ୍କର ସାହାଯ୍ୟ ନିମନ୍ତେ ବିଭିନ୍ନ ଯୋଜନା ବିଷୟରେ ଆଶ୍ୱାସନା ଦେଇଥିଲେ। ଏହି ଶିଳ୍ପୀମାନେ କରୋନା ସମୟରେ ବହୁ ହଇରାଣ ହୋଇଛନ୍ତି, ତାଙ୍କ ଜିନିଷ ଗୁଡ଼ା ମଧ୍ୟ ବିକ୍ରି ହୋଇନାହିଁ। ଅନ୍ୟପଟେ ଯଦି ଦେଖାଯାଏ, ଏହି ବାଉଁଶ କାରିଗର ଓ ଅନ୍ୟ ଶିଳ୍ପୀମାନେ ଯେଉଁମାନେ କି ରାଜ୍ୟ ଓ ରାଜ୍ୟ ବାହାରେ ବହୁ ନାଁ କରୁଛନ୍ତି, ବର୍ତ୍ତମାନ ବହୁ ଦୁର୍ଦ୍ଦଶାରେ ଗତି କରୁଛନ୍ତି। ଏମାନଙ୍କୁ କିଭଳି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାହାଯ୍ୟ କରିହେବ, ଏହି ବିଷୟରେ ଆଶ୍ୱାସନା ଦେଇଥିଲେ ସୋର ବିଧାୟକ। ଏହି ସଭାରେ ମୁଖ୍ୟତଃ ତିନିଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜର ବିଭିନ୍ନ ଶିଳ୍ପୀମାନେ ଯୋଗ ଦେଇଥିଲେ। ସୋର ବିଧାୟକ ଆଶ୍ୱାସନା ଦେବା ସହିତ ଆଗାମୀ ଦିନ ସୋର, ବାଲେଶ୍ୱର ଓ ମୟୂରଭଞ୍ଜ ଅଞ୍ଚଳରେ ଶିଳ୍ପମାନଙ୍କୁ କିଭଳି ବିକାଶ କରିହେବ, ଏଥିପ୍ରତି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ସୋର ଅଞ୍ଚଳର ମଧ୍ୟ ଶିଳ୍ପମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟ ଏହି ଶିଳ୍ପୀମାନେ ମଧ୍ୟ ରାଜ୍ୟ ସରକାରକୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନେ କିଭଳି ଅଧିକ ଅଧିକ ସାହାଯ୍ୟ ପାଇପାରିବେ ସେଥିପ୍ରତି ଆଶା ରଖିଛନ୍ତି।
ଦୀର୍ଘ ଦିନ ହେଲା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି NH 20। Keonjhar ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି NH 20 ରିମୁଳିଠାରୁ ପାଣିକୋଇଲି ପାଇଁ 2014 ମସିହାରେ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 2017 ସୁଦ୍ଧା ଏହା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କଥା। ଆଜି ପର୍ଯ୍ୟନ୍ତ ମଧ୍ୟ କିନ୍ତୁ ଏହି ରାସ୍ତା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। କେଉଁଠି ଗୋଟେ ଲାଇନ୍ କାର୍ଯ୍ୟ କାମ ହୋଇଥିଲା ବେଳେ ଅନ୍ୟପଟ ଲାଇନ୍ ଏପର୍ଯ୍ୟନ୍ତ କାମ ହୋଇନି। କେଉଁଠି ସର୍ଭିସ୍ ରୋଡ଼ ନାହିଁ ତ କେଉଁଠି ବ୍ରିଜ୍ କାମ ମଧ୍ୟ ଶେଷ ହୋଇନି। ଓଭରବ୍ରିଜ୍ କେଉଁଠି ଅସଜଡ଼ା ହୋଇ ଅବସ୍ଥା ପଡ଼ିଥିବା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଅନେକ ସ୍ଥାନରେ ଖାଲ ଖମଣରେ ପୁରିଗଲାଣି। ଏହା ସତ୍ତ୍ୱେ ମଧ୍ୟ କେନ୍ଦୁଝର ଜିଲ୍ଲାର 3ଟି ସ୍ଥାନରେ ଟୋଲଗେଟ୍ ବସାଇ ଏହି ଏନ୍ଏଚ୍ରୁ ଲୋକଙ୍କଠାରୁ ଶୁଳ୍କ ଆଦାୟ କରାଯାଉଛି, କିନ୍ତୁ ରାସ୍ତାର ନିର୍ମାଣ ସମ୍ପୂର୍ଣ୍ଣ କରାଯାଉନି କିମ୍ବା ଯେଉଁଠି ରାସ୍ତା ଅସଜଡ଼ା ହେଲାଣି ବା ରାସ୍ତାର ଅବସ୍ଥା ଖରାପ ହେଲାଣି ସେଠି ସଜଡ଼ା ଯାଉନାହିଁ। ତେବେ ଏହି କାରଣରୁ ଏହି ରାସ୍ତାରେ ଦିନକୁ ଦିନ ଦୁର୍ଘଟଣା ଘଟି ଅନେକ ଜୀବନ ନଷ୍ଟ ହେଉଥିବା ବେଳେ ଅନେକ ଲୋକ ଅକର୍ମଣ୍ୟ ମଧ୍ୟ ହେଲେଣି। ବାରମ୍ବାର ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଏହା ପାଇଁ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଏହି ରାସ୍ତା ପ୍ରତି ଦୃଷ୍ଟି ଦେଉନଥିବା କାରଣରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଆଗାମୀ ଦିନରେ ଏହି ଅସନ୍ତୋଷ ଏକ ଆନ୍ଦୋଳନର ରୂପ ନେବ ବୋଲି ମଧ୍ୟ ଆଶା ଦେଖାଯାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଏନ୍ଏଚ୍ଆଇ ଏହି ରାସ୍ତା ପ୍ରତି ଦୃଷ୍ଟି ଦେଉଛି, ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛି ଏବଂ ଲୋକଙ୍କ ସୁବିଧା ଯାତାୟାତ ପାଇଁ ଭଲ ରାସ୍ତାଟିଏ ହେଉଛି।
ମାଲକାନଗିରି ଜିଲ୍ଲାରେ ଭରପୁର ହୋଇ ପଡ଼ି ରହିଛି ଖଣିଜ ପଦାର୍ଥ। ଏହି ଖଣିଜ ପଦାର୍ଥ ଉପରେ ସରକାର ନଜର ପଡ଼ିବା ପୂର୍ବରୁ ପଡ଼ିଛି ଆନ୍ଧ୍ର ଖଣି ମାଫିଆମାନଙ୍କ ନଜର, ଯାହାକି ଦିନ ଦ୍ୱିପହରରେ ମାଲକାନଗିରି ଜିଲ୍ଲା କୁନାଲପାଲି ଗ୍ରାମରୁ ଖଣି ମାଫିଆମାନେ ପଥର ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଏ ସମ୍ବନ୍ଧରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଜାଣିବା ପରେ ସେହି ଅଞ୍ଚଳ ଯାଇ ସମସ୍ତ ତଦାରଖ କରିବା ପରେ ସେହି ଅଞ୍ଚଳକୁ ଲାଲି ଫିତା ମାରି ସିଲ୍ କରିବା ସହ ସେହି ଅଞ୍ଚଳର ସମସ୍ତ ପୋଲିସ ଅଧିକାରୀଙ୍କୁ ଏ ସମ୍ବନ୍ଧରେ ତଦାରଖ କରିବା ପାଇଁ ଅନୁମତି ଦେଇଛନ୍ତି।
ବାଲେଶ୍ୱରରେ କିଛି ଦିନ ବ୍ୟବଧାନ ପରେ ପୁଣି ଅଡର ବଜାର ଅଞ୍ଚଳରେ।
କେନ୍ଦୁଝର ଜିଲ୍ଲା ଭିତରେ ଯେଉଁ ଜାତୀୟ ରାଜପଥ 520 ନମ୍ବର ଜାତୀୟ ରାଜପଥ ଯାଇଛି, ଯେଉଁଥିରେ କି ଜିଲ୍ଲା ଭିତରେ ଲୋକମାନଙ୍କୁ ପ୍ରାୟ 4ଟି ସ୍ଥାନରେ ଟୋଲ୍ ଫ୍ରି ଦେବାକୁ ପଡ଼ୁଛି। ଟୋଲ୍ ଫି ଯେଉଁ ଦେଉଛନ୍ତି ଲୋକମାନେ, ଯାହାକୁ ନେଇକି ଅତିଷ୍ଠ ହୋଇପଡ଼ିଛନ୍ତି। ଏବଂ ଯେମିତି ଦେଖିବାକୁ ମିଳିଛି ଯେ ବର୍ତ୍ତମାନ ବିଲେଇପଦା ନିକଟରେ କାରଣ ସାହିରେ ଏକ ଟୋଲ୍ ପ୍ଲାଜା ନିର୍ମାଣ ହେଉଛି, ତ ଯାହାକୁ ନେଇକି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଲୋକଙ୍କୁ କହିବା କଥା ହେଉଛି, ଯେହେତୁ ଅନ୍ୟ ଜିଲ୍ଲା ଗୁଡ଼ିକରେ ଯେମିତି ଜିଲ୍ଲା ଭିତରେ ଟୋଲ୍ ଫ୍ରି ଆଦାୟ ହେଉନି, ସେଇଭଳି ଭାବରେ ଆମ ଜିଲ୍ଲାରେ ମଧ୍ୟ ଟୋଲ୍ ଫିକୁ ଛାଡ଼ କରାଯାଉ, ଏଭଳି ଦାବି ମଧ୍ୟ ହୋଇଛି। ଯୋଡ଼ା ନାଗରିକ ମଞ୍ଚ ପକ୍ଷରୁ ଏ ନେଇକି ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ସରକାରଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି। ଦାବି କରାଯାଇଛି କିଭଳି ଭାବରେ ଯେଉଁ ଜିଲ୍ଲା ଭିତରେ କିଭଳି ସ୍ଥାନୀୟ ଲୋକମାନଙ୍କୁ ଟୋଲ୍ ଫି ଛାଡ଼ କରାଯିବ, ସେ ତାକୁ ନେଇକି ମଧ୍ୟ ଦାବି କରାଯାଇଛି। ଯେମିତିକି ଗୋଟିଏ ଲୋକ ଯଦି ଯୋଡ଼ାରୁ ବାହାରିବ ଏବଂ ଆନନ୍ଦପୁର ପର୍ଯ୍ୟନ୍ତ ଯିବ, ତ ତାକୁ ଅତି କମ୍ରେ 400ରୁ ଉର୍ଦ୍ଧ୍ୱ ଟଙ୍କା କେବଳ ଟୋଲ୍ ଫି ବାବଦକୁ ଦେବାକୁ ପଡ଼ିବ। ଏହା ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କ ପାଇଁ ବୋଝ ହୋଇଛି ଏବଂ ଏଇ ବୋଝକୁ କିଭଳି ହାଲକା କରାଯିବ ତାକୁ ନେଇକି ସରକାର ପୁନର୍ବିଚାର କରନ୍ତୁ ଏବଂ ଯେଉଁ ଜାତୀୟ ରାଜପଥ ପ୍ରାଧିକରଣ ଯେଉଁ ଅଛି ତାକୁ ମଧ୍ୟ ଲୋକେ ଅନୁରୋଧ କରିଛନ୍ତି। ଯୋଡ଼ା ନାଗରିକ ମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି କିଭଳି ଭାବରେ ୟାକୁ ପରିବର୍ତ୍ତନ କରାଯାଉ ଏବଂ ୟାକୁ ପୁନର୍ନିଷ୍ପତ୍ତି କରାଯାଉ, ତାକୁ ନେଇକି ଦାବି କରାଯାଇଛି। ଯଦି ନ ହୁଏ ଆଗାମୀ ସମୟରେ ନିଶ୍ଚିତ ଭାବରେ ଲୋକମାନଙ୍କର ଅସନ୍ତୋଷ ଉଗ୍ର ରୂପ ଧାରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବାଲେଶ୍ୱରରେ କିଛି ଦିନ ବ୍ୟବଧାନ ପରେ ପୁଣି ଅଡର ବଜାର ଅଞ୍ଚଳରେ ବ୍ରାଉନସୁଗର ବ୍ୟବସାୟୀଙ୍କ ବାଧ୍ୟାତ୍ମ ବଢ଼ି ଚାଲିଛି। ତ ଆମେ ଏନେଇକି କହିପାରିବା, ସଦେବଖୁଣ୍ଟା ପୋଲିସ ପକ୍ଷରୁ ଯେତେବେଳେ ଅଡର ବଜାର ଅଞ୍ଚଳରେ ପେଟ୍ରୋଲିଂ କରାଯାଉଥିଲା, ତ ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇ ଅଡର ବଜାର ଅଞ୍ଚଳରେ ଚଢ଼ାଉ କରୁଥିବା ସମୟରେ ଦୁଇ ଜଣ ବ୍ରାଉନସୁଗର ବ୍ୟବସାୟୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 21 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି ଏବଂ ତା ସହିତ ଗୋଟିଏ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ଯାହା ସୂଚନା ରହିଛି କି ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲା, ଜଣେ ମହିଳା ବ୍ୟବସାୟୀଙ୍କ ସହିତ ବ୍ରାଉନସୁଗର ବ୍ୟବସାୟୀ ନେଇ କଥାବାର୍ତ୍ତା କରୁଥିଲେ। ସେହି ସମୟରେ ଅତର୍କିତ ଭାବେ ପୋଲିସ ଚଢ଼ାଉ କରିଥିଲା, ଯାହାଫଳରେ ଜଣେ ମହିଳାଙ୍କ ସହିତ ଦୁଇ ଜଣଙ୍କୁ ଏହି ଘଟଣାରେ ପୋଲିସ ଗିରଫ କରିଛି। ଯାହା ରହିଛି କି ଆନୁମାନିକ ମୂଲ୍ୟ ଏଇ ଯୋଉ 21 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି 2,10,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ଏବଂ ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି। ତ ଆମେ କହିପାରିବା, ଜିଲ୍ଲାରେ ବିଭିନ୍ନ ସମୟରେ ଜଳେଶ୍ୱର ହଉ, ବାଲେଶ୍ୱର ହଉ ଏବଂ ଆଖପାଖ ଅଞ୍ଚଳରେ ବ୍ରାଉନସୁଗର ବ୍ୟବସାୟୀମାନେ ସକ୍ରିୟ ରହିଛନ୍ତି। ତ ଆମେ କହିପାରିବା, କେତେବେଳେ STF ଚଢ଼ାଉ କରୁଛି ତ କେତେବେଳେ ପୋଲିସ ଚଢ଼ାଉ କରୁଛି। ତ ବର୍ତ୍ତମାନ ସମୟରେ ବ୍ରାଉନସୁଗର ବ୍ୟବସାୟୀଙ୍କୁ ବର୍ତ୍ତମାନ ସମୟରେ ନିସ୍ତାର ଆଉ ନାହିଁ, କାରଣ ବର୍ତ୍ତମାନ ପୋଲିସ କଡ଼ାକଡ଼ି ଭାବେ ସବୁ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି।
ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ପରେ ଏବେ ତିନି ପ୍ରମୁଖ ଦଳ ସେମାନେ ସଜବାଜ ଆରମ୍ଭ କରିଛନ୍ତି। ଏହି କ୍ରମରେ ଆଜି ଭଦ୍ରକ ଜିଲ୍ଲା ଜାତୀୟ କଂଗ୍ରେସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ସାଂସଦ ତଥା AICC ସମ୍ପାଦକ ସପ୍ତଗିରି ଉଲାକା ଯୋଗ ଦେଇଛନ୍ତି। ସପ୍ତଗିରି ଉଲାକା ଏବଂ ଯେଉଁ ରହିଛି ଜାତୀୟ କଂଗ୍ରେସର ସଦସ୍ୟଙ୍କ ମଧ୍ୟରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରମୁଖ ଦାବିମାନେ ମଧ୍ୟ ଉପସ୍ଥାପନ କରାଯାଇଛି। ଏହି ଦାବିମାନଙ୍କ ମଧ୍ୟରେ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ସେହିପରି ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ, ଧାମରା ବନ୍ଦରରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଅନ୍ୟ ରହିଛି ଚାଷୀମାନଙ୍କ ସମସ୍ୟା, ଯାହା ହଉଛି ସାରର କଳାବଜାରୀ ଏକ ପ୍ରମୁଖ ସମସ୍ୟା ଏବେ କଂଗ୍ରେସ ଦଳ ନିଜ ହାତକୁ ନେଇଛି। ତେବେ ଏହି ସମସ୍ୟାକୁ ନେଇ ଆଗାମୀ ଦିନ ସମାଧାନ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛି। ଏହି ଚେତାବନୀକୁ ନେଇ ଯେଉଁ ରହିଛି ସପ୍ତଗିରି ଉଲାକା ନିଜେ ଉପସ୍ଥାପନ କରିছে, ଏକୁ ସଂସଦରେ ଉପସ୍ଥାପନ କରିବେ। ଏ ସଂକ୍ରାନ୍ତରେ ଯଦି କୌଣସି ସୁଫଳ ନ ମିଳେ ତେବେ ଏହି ଆନ୍ଦୋଳନ ଭଦ୍ରକରୁ ଆରମ୍ଭ ହେବ ବୋଲି ଯାହା ସ୍ପଷ୍ଟ କହିଛନ୍ତି।
ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା ବେଳେ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଫଳରେ କାମ ହେଉଛି ନିମ୍ନମାନର, ଯାହାଫଳରେ ରୋଗୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖାଦେଇଛି ଆଜି ବର୍ଷା ହେବା ଫଳରେ ମେଡିକାଲରେ ପଶିଛି ପାଣି, ଯାହାଫଳରେ ରୋଗୀମାନେ ଗୋଡ଼କୁ ଉପରକୁ ଟେକି ବସିଛନ୍ତି ବେଡ୍ ଉପରେ। ଡାକ୍ତର ଆସିପାରୁନାହାନ୍ତି ରୋଗୀଙ୍କୁ ସେବା ଦେବା ପାଇଁ। ଏଭଳି ପରିସ୍ଥିତିରେ ତୁରନ୍ତ ଅନୁଧ୍ୟାନ କରି ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ କାମଗୁଡ଼ିକ ସଠିକ୍ କରିବା ପାଇଁ ସାଧାରଣତଃ ଦାବି ହେଉଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ସେ ସମ୍ପର୍କରେ ଆପଣଙ୍କୁ ଟେକ୍ନିକ୍ ତଥ୍ୟ ଦେଉଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।